ସମ୍ବଲପୁର ପଡ଼ିଆ ବାହାଲଠାରେ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହେଉଛି। ତେବେ କୋଭିଡ ପାଇଁ 2 ବର୍ଷ ବ୍ୟବଧାନରେ ଧନୁଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆୟୋଜକଙ୍କ ସହ ଦର୍ଶକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଆଉ ମହାରାଜ କଂସ ଦରବାର ସାଜିଛି ଧନୁଯାତ୍ରା ମହୋତ୍ସବର ମୁଖ୍ୟ ଆକର୍ଷଣ। ମହାରାଜା କଂସ ଗଜରାଜଙ୍କ ପିଠିରେ ବସି କରୁଛନ୍ତି ନଗର ପରିକ୍ରମା। କଂସଙ୍କ ମହାପ୍ରତାପରେ ଦୁଲୁକି ଉଠୁଛି ମଥୁରା ନଗର। ସହସ୍ରାଧିକ ଦର୍ଶକଙ୍କ ଗହଣରେ ମହାରାଜ କଂସ ଦେଖାଇଛନ୍ତି ନିଜର କଳା କୌଶଳର ପରାକ୍ରମ। ନୃତ୍ୟ ସଙ୍ଗୀତରେ ମଧ୍ୟ ଦୁଲୁକୁଛି କଂସ ଦରବାର। ବିଭିନ୍ନ ଲୋକନୃତ୍ୟ ଓ ସମ୍ବଲପୁରୀ ନୃତ୍ୟ ଗୀତରେ ମସଗୁଲ ହୋଇଛନ୍ତି ମହାରାଜ କଂସ ଓ ଦର୍ଶକ। ଆଉ ହଜାର ହଜାର ଲୋକଙ୍କ ଗହଣରେ ଲାଗିଥିବା ଏହି ସୁସଜ୍ଜିତ ରାଜ ଦରବାର ହେଉଛି ସମ୍ବଲପୁର ପଡ଼ିଆବାହାଲଠାରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ 2022ର ଚିତ୍ର। ପଡ଼ିଆବାହାଲର ଧନୁଯାତ୍ରା ମହୋତ୍ସବଟି କୋଭିଡ ପାଇଁ 2 ବର୍ଷ ହେବ ବନ୍ଦ ଥିବା ପରେ ଏଥର ପୁଣି ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ମହୋତ୍ସବ 24 ତାରିଖରୁ ଆରମ୍ଭ ହୋଇଥିବା ବେଳେ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପଡ଼ିଆବାହାଲର ଧନୁଯାତ୍ରାରେ ମଧ୍ୟ ଉଗ୍ରସେନଙ୍କ ଗାଦିଚ୍ୟୁତ ଓ କଂସ ମହାରାଜ ସିଂହାସନ ଆରୋହଣ, ଗୋପପୁରରେ କୃଷ୍ଣ ଜନ୍ମ, ପୁତୁନା ପ୍ରେରଣ ଓ ଗୋପପୁରରେ ପୁତୁନା ବଧ, ଗୋପପୁରରେ ଅଷ୍ଟମଲ୍ଲ ନିଧନ ସମେତ ବିଭିନ୍ନ ଧନୁଯାତ୍ରାର ବିଷୟବସ୍ତୁ ଉପରେ କଳାକାରମାନେ ନିଖୁଣ ଅଭିନୟ କରିଛନ୍ତି। ପଡ଼ିଆବାହାଲକୁ ଏକ ସାମାଜିକ ସଂହତିର ସମୃଦ୍ଧ ସଂସ୍କୃତି ଅଞ୍ଚଳ ଭାବରେ ପରିଗଣିତ କରିବାକୁ ପ୍ରୟାସ କରି ଧନୁଯାତ୍ରା ମହୋତ୍ସବ ଏଠାରେ ଆୟୋଜନ କରାଯାଉଥିବା ଆୟୋଜକମାନେ କହିଛନ୍ତି।
ଆଉ ପଡ଼ିଆବାହାଲରେ ଗୋଟେ ଧନୁଯାତ୍ରା ଅନୁଷ୍ଠିତ କର୍ମା ବୋଲି ମୋର କର୍ମକର୍ତ୍ତା ମାନଙ୍କୁ ଡାକି କରି 2019 ମସିହାରେ ଧନୁଯାତ୍ରା ପହିଲା ଶୁଭାରମ୍ଭ କଲୁ। ତାପରେ ଆରମ୍ଭ ହେଲା ପରେ ଦୈବାତ ପ୍ରଶାସନଙ୍କର କଟକଣା ହେତୁ 2020 ଆଉ 21 ଲକଡାଉନ ହେଇଗଲା। ତ ଭାବିଲୁ ଯେ ପ୍ରଶାସନର କଟକଣା ଯେହେତୁ ଅଛେ, ଆମର ତ ହାତ ବୁନାଉ, ଆମେ କିଛି କରି ନାଇଁ ପାରୁ ବୋଲୁ। 2021 ମସିହାରେ ଯେତେ ପ୍ରଶାସନ କରୁଣା ଖୋଲା କଲା, ସେତେବେଳେ ଇ ମୋର କର୍ମକର୍ତ୍ତା ମାନଙ୍କୁ ଡାକିଲି। ତାପରେ ଧନୁଯାତ୍ରା ଯେତେବେଳେ 2019 ମସିହାରେ ଅନୁଷ୍ଠିତ ହେଇଛେ, 5 ବର୍ଷ ଯଦି ନାଇଁ କରିବା ପଡ଼ିଆବାହାଲରେ ଆମକୁ ଧନୁ ସଂକ୍ରାନ୍ତି ଦୋଷ ଲାଗବା, ଆଉ 5 ବର୍ଷ କରୁ ବୋଲି। ତାପରେ ମୋର କର୍ମକର୍ତ୍ତା ମାନେ ମତେ ସହଯୋଗ କଲେ ଆଉ ଧନୁଯାତ୍ରା 2022 ମସିହାରେ ଅନୁଷ୍ଠିତ ହେଲା।
ପଡ଼ିଆବାହାଲ ଧନୁଯାତ୍ରାରେ ଗତକାଲି ସନ୍ଧ୍ୟାରେ ମଧ୍ୟ କଂସ ଦରବାରରେ ରଙ୍ଗସଭା, ନାରଦଙ୍କ ଧନୁଯାତ୍ରା ପ୍ରସ୍ତାବ, ଅକ୍ରୁର ଗମନ ବିଷୟରେ ଅଭିନୟ ମଞ୍ଚସ୍ଥ କରାଯାଇଥିଲା। ଧନୁଯାତ୍ରା ପାଇଁ ପଡ଼ିଆବାହାଲଠାରେ ସାପ୍ତାହିକ ହାଟ ପଡ଼ିଆ ସାଜିଛି ମଥୁରା ନଗର। ଏଥିସହ ମୀନାବଜାର, ଦୋଳି, ପିଲାଙ୍କ ରେଲଗାଡ଼ି, ବିଭିନ୍ନ ଖେଳ ସାଙ୍ଗକୁ ଭଳିକି ଭଳି ବ୍ୟଞ୍ଜନ ପସରାରେ ମଥୁରା ନଗର ପରିସର ସଜେଇ ହୋଇଛି। ଲୋକଙ୍କ ଭିଡ଼କୁ ଆଖିରେ ରଖି ସଦର ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଉଥିବା ବେଳେ ମା ମାଉଳି ଯୁବକ ସଂଘ ପକ୍ଷରୁ ସୁରୁଖୁରୁରେ ମହୋତ୍ସବ ଆୟୋଜନ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ମହାରାଜା କଂସଙ୍କ ରାଜଦରବାରରେ ପ୍ରତିଦିନ ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯିବା ସହ ବହୁ ବିଶିଷ୍ଟ ପ୍ରତିଭାମାନଙ୍କୁ କଂସ ମହାରାଜ ସମ୍ମାନିତ ମଧ୍ୟ କରୁଛନ୍ତି।
ଆଜ୍ଞା, 12ଟା ପଞ୍ଚାୟତରୁ ଏନେ ସମସ୍ତ ଦର୍ଶକ ଏମିତି ଦେଖି ଆସନ୍, ଯଦ୍ୱାରା କି ଇନେ ଆମର ସମସ୍ତଙ୍କର ଭାଇଚାରା ଆମର ଭିତରେ ବଢ଼ସି। ତ ଆଜ୍ଞା, ଆମର ଏଇ ପଡ଼ିଆବାହାଲ ଧନୁଯାତ୍ରାଟା ଆରମ୍ଭ ହେଇଥିଲା ଆମର ସଂସ୍କାର ଯୁବକ ସଂଘରୁ। ଆମେ ପ୍ରଥମେ ଆଜ୍ଞା ଗୋଟେ ଅନୁଷ୍ଠାନ କରିଥିଲୁ, ବରୁଣ ସାହୁ, ପ୍ରମୋଦ ମଗର, ବିପିନ ପ୍ରଧାନ ଆଉ ମୁଇଁ ପ୍ରଦୀପ ପ୍ରଧାନ ହେଇକିରି ଆମେ ରାମଲୀଳା ଆରମ୍ଭ କରିଥିଲୁ। ତାରପରେ ଇ ସଂଗଠନ ଏତେ ଆଗକେ ବଢିଲା ଯେ ଆଖେ ପାଖେ ପରମାନପୂର୍ଣ୍ଣ ଧରିକିରି ଖଡ଼ୁକଣ୍ଟା, ଗୁଲାମାଲ ସବୁନିକେ ଆମେ କଳା ପ୍ରଦର୍ଶନ କରିଗଲୁ।
ତଥା ସାଂସ୍କୃତିକ ବିଭାଗ ସମସ୍ତଙ୍କୁ ଆମର ଦାବି ରହୁଛେ, ଏଥିର୍ଲାଗି ଯେନ୍ଟା ହେଇ ଆସୁଛେ ଆଜି ତକ୍ ବହୁତ ସୁନ୍ଦର ହେଇ ଆସୁଛେ, ଉଚ୍ଚକୋଟୀର ହେଇ ଆସୁଛେ, ସମସ୍ତଙ୍କୁ ସୁନ୍ଦର ଲାଗୁଛେ। ଏଇଟା ଛୁଆ ନୁ ବଡ଼ ତକ୍ ସମସ୍ତେ ସନ୍ଧ୍ୟା 6ରୁ ନେଇକି ରାତି 10-11 ବଜେ ତକ୍ ଦେଖୁଛନ୍। ଆଜି 5 ଦିନ ହେଲା ପ୍ରଚଣ୍ଡ ଶୀତରେ ବି ଲୋକମାନେ ଆସିକି ଦେଖୁଛନ୍, ମନୋରଞ୍ଜନ କାର୍ଯ୍ୟକ୍ରମକେ ନିଜେ ଉପଭୋଗ କରୁଛନ୍। ଆଉ ଆମର କର୍ମକର୍ତ୍ତା ମାନେ ବି ବହୁତ ବଢିଆ ସହଯୋଗ କରୁଛନ୍। ଆମର ଅଭିନୟ ବି ବହୁତ ଉଚ୍ଚକୋଟୀର ହଉଛେ, ସମସ୍ତଙ୍କୁ ବହୁତ ବଢିଆ ଲାଗୁଛେ। ଆଗକେ ଯେମିତି କରି ଏଇଟା ଭଲ କରି ହେବା ଆଉ ଉଚ୍ଚମାନର ହେବା, ସେଥିର୍ଲାଗି ଆମେ ଦାବି କରମୁ।
ଏଟା ତ ଆମେ 2019ରେ ଷ୍ଟାର୍ଟ କରିଛୁ।
2000 ତାପରେ ଲକଡାଉନ ହେଇଗଲା, 2 ବରଷ ଆମର ଗ୍ୟାପ୍ ହେଇଗଲା, ତାପରେ ଏଟା ଷ୍ଟାର୍ଟ କରିଛୁ। ଆଉ ଆମେ ଆଗକେ ଚାହୁଁଛୁ ଯେ ଆଉ ବଢିଆ କରି କର୍ମୁ ବୋଲିକରି।
ପଡ଼ିଆବାହାଲର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଆଜି ରାତିରେ ମହାପ୍ରତାପୀ ମହାରାଜ କଂସ ଶ୍ରୀକୃଷ୍ଣଙ୍କ ହାତରେ ବଧ ହେବା ସହ ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବର ପରିସମାପ୍ତି ଘଟିବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।